ଏବେ ଫ୍ରେଣ୍ଡସ୍, ମୁଁ ପାର୍କରେ ଅଛି। ପାର୍କର ଭ୍ୟୁ ଦେଖାଉଛି। ଇଭିନିଂରେ ଟିକେ ମସ୍ତି କରିବା, ଟିକେ ବୁଲାବୁଲି କରିବା, ଗପସପ କରିବା। ପିଲାମାନଙ୍କର ବିଭିନ୍ନ ସମସ୍ତେ କିଏ କିଏ ୱାକ୍ରେ ବ୍ୟସ୍ତ ଅଛନ୍ତି, କିଏ କିଏ ଏକ୍ସରସାଇଜ୍ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ଲାଗି। ଏଠି ଛୁଆମାନେ, ପିଲାମାନେ ଏଠି ଷ୍ଟଣ୍ଟ କରୁଛନ୍ତି। ମୁଁ ତାଙ୍କୁ ଦେଖିଛି ବହୁତ ଥର, ତ ଷ୍ଟଣ୍ଟ ମାରୁଛନ୍ତି। ଆଜି ମୁଁ ତାଙ୍କୁ କହିଲି, ତୁମେ ଟିକେ କର, ମୁଁ ଟିକେ ଦେଖିବି, ମୋ ଆଗରେ କର। ସେମାନେ କରିଥିଲେ, ରହିଗଲେ, ତାଙ୍କୁ ଲାଜ ଲାଗିଲା। ମୁଁ ତ ଏବେ କହୁଛି, ମୁଁ କହୁଛି ଦେଖିବା ତୁମକୁ ଆସୁଛି କି ନାହିଁ ଭଲ ଭାବେ। ସେ କିନ୍ତୁ ବଢ଼ିଆ ସେ କରନ୍ତି। ମୋତେ କିନ୍ତୁ ଫାଷ୍ଟ ମୁଁ ତ ହଁ ଦେଖନ୍ତୁ, ଫାଷ୍ଟ ପିଲାଟାର ଷ୍ଟଣ୍ଟ। ରହ ବାପା, ରହିଥା ରହିଥା। ଆରେ ବା, ନାଇସ୍, ଭେରି ବହୁତ ବଢ଼ିଆ। ଆଉ ୟେଲୋ, ହଁ, ୟେଲୋ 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 ଗଞ୍ଜି। ଆରେ ବାহ, ବାହ ବାହ! ତାଳି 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 ଦିଅ। ଆରେ ବାହ, ଆରେ ବାହ! ଏ ବହୁତ ବଢ଼ିଆ। ଆଙ୍କୁ ସ୍କୋପ୍ ମିଳିଲେ ବଢ଼ିଆ କରନ୍ତେ। ମାନେ ଏଇ ପାର୍କରେ ଆସିକି ଷ୍ଟଣ୍ଟ ମାରନ୍ତି। ଆହୁରି ବି ଆମଙ୍କର ଗ୍ରୁପ୍ ଅଛି। ସ୍କୋପ୍ ନ ମିଳିକି ମନକୁ ମନେ ମାନେ ଛୁଆ ଗୁଡ଼ା କରୁଛନ୍ତି। Very nice. ମୁଁ ରଖିଛି, ଚକୋଲେଟ୍ ଦେବି ନିଶ୍ଚିତ। ହଉ, ମୁଁ ଆଜି ସୁଟିଂ କରି ଛୁଆଙ୍କର ନେଲି, ମୋତେ ବହୁତ ଭଲ ଲାଗୁଛି। ଆହୁରି ବି ଛୁଆ ଅଛନ୍ତି, ସେମାନେ ଯାହା କରୁଛନ୍ତି, ଗୋଟେ ଗୋଟେ ପିଲା ସ୍କିପିଂ ପୁରା କଣ୍ଟିନ୍ୟୁଅସଲି କରୁଛନ୍ତି, ବହୁତ ଭଲ ଲାଗୁଛି। ଏବେ ଦୋଳି ଖେଳୁଛନ୍ତି ଛୁଆମାନେ। ଏଠି ଦୋଳି ଅଛି, ବହୁତ ଭଲ ଲାଗୁଛି। ଏଠି ପାଣି ଥିଲା, କିନ୍ତୁ ପାଣିଟା ଶୁଖିଯାଇଛି ଯେହେତୁ ଟିକେ ଭଲ ହେଉଛି ପିଲାମାନେ ଦୋଳି ଖେଳିବାକୁ। ବିଭିନ୍ନ ଭ୍ୟୁ, କିଏ ତ ୱାକ୍ କରୁଛନ୍ତି, କିଏ ଏକ୍ସରସାଇଜ୍ କରୁଛନ୍ତି। ପିଲାମାନେ ଦେଖିଲେ କେତେ ସୁନ୍ଦର ଷ୍ଟଣ୍ଟ କରୁଛନ୍ତି। ସେମାନେ ଅବି ବି କରୁଛନ୍ତି, ତ କଣ୍ଟିନ୍ୟୁ କରିବେ କେତେ ସମୟ। ତ ମୋତେ ଦେଖି ଲାଜ କଲେ, ପୁରା କଲେନି, ନହେଲେ ବଢ଼ିଆ ବଢ଼ିଆ କରୁଥିଲେ ଷ୍ଟଣ୍ଟ ଆଗରୁ, ଟିକେ ଟିକେ କଲେ। ତ ଏଇଭଳି ଆଉ କେତେ ପିଲା ଦେଖନ୍ତୁ ଏକ୍ସରସାଇଜରେ ବ୍ୟସ୍ତ ଅଛନ୍ତି, ଫିଜିକାଲ ଏକ୍ସରସାଇଜ। ବହୁତ ଭଲ ଲାଗୁଛି ଦେଖିକିରି। ଦେଖନ୍ତୁ, ଆଜିର ସନସେଟ୍ର ଭ୍ୟୁଟା କେତେ ସୁନ୍ଦର। ଆଉ କାଠଯୋଡ଼ିର ପାଣି ବି କମିଯାଇଛି। ଯେତେ ଏଗୁଡ଼ାକ କେତେ ଫୁଲ୍ ହେଇଥିଲା, ସବୁ କମିଯାଇଛି। ଏତେ ଆଉ ପାଣି ନାହିଁ, ଶୁଖା ହେଇଯାଇଛି। ଏବେ ତ ସନସେଟ୍ ଟାଇମ୍, ତ କେତେ ସୁନ୍ଦର ଭ୍ୟୁ ଆସୁଛି ନଈରେ, ସେଇଟା ରିଫ୍ଲେକ୍ଟ ହେଇକି କେତେ ବଢ଼ିଆ ଆସୁଛି, ଦେଖୁଥିବେ। ରିଫ୍ଲେକ୍ସନ୍ ହେଉଛି ନଈରେ, ବହୁତ ବଢ଼ିଆ ଲାଗୁଛି ୟାକୁ ଦେଖିବାକୁ। ମୁଁ ସେ ଭ୍ୟୁଟା ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ନିଏ। ତ ମୁଁ ଆଉ କିଛି ସମୟ ୱାକ୍ କରି ପଳେଇବି ଘରକୁ। ଦେଖନ୍ତୁ, ଏବେ ବି ଚାଲିଛି ପିଲାମାନଙ୍କର ସବୁ, ବଡ଼ ପିଲା ସମସ୍ତେ। ତ ସନ୍ଧ୍ୟା ଯାଏଁ ଏଇଟା 6ଟା, 6:30, 7ଟା ଯାଏଁ ଖୋଲା ଥାଏ ଯେହେତୁ ବହୁତ ଲୋକ ହୁଅନ୍ତି, ବେଶୀ ଖରାଦିନେ ହୁଅନ୍ତି। ଅବି ତ ଚାଲିବାକୁ ଆସୁଛନ୍ତି। ଏବେ ତ ଚାଲିବା ଗୋଟେ ମାନେ ମାଇଣ୍ଡ ରିଲାକ୍ସେସନ୍, ଫିଜିକାଲ୍ ବି ଆବଶ୍ୟକ ଚାଲିବା। ତ ଏଜେଡ଼ ଲୋକଠୁ କମ୍ ଏଜ୍ର ପିଲାମାନେ ୱାକ୍ କରୁଛନ୍ତି। ତ ମୁଁ ଯେତିକି ସମୟ ଚାଲିଲିଣି, ମୁଁ ଏବେ ଘରକୁ ରିଟର୍ଣ୍ଣ କରିବା ଟାଇମ୍ ହେଇଗଲାଣି। ହଉ, ରହୁଛି। Thank you, ନମସ୍କାର, ମମତା ନନ୍ଦ।